ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କ ଆକାଉଣ୍ଟକୁ ଏହି ଦିନ ଆସିବ କାଳିଆ ଯୋଜନା ଟଙ୍କା। ତେବେ ଏହା ଆମ ରାଜ୍ୟ ସରକାର ବା ଓଡ଼ିଶା ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ବା ଏକ ବଡ଼ ଅପଡେଟ୍ସ ବା ବଡ଼ ଖବର ଦେଇଛନ୍ତି। ତେବେ କେଉଁ ତାରିଖ ବା କେଉଁ ଦିନ ଆସିବ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଦର୍ଶକ ବା ଭାଇ ଭଉଣୀ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପିଏମ୍ କିଷାନ ଯୋଜନାର ଟଙ୍କା ତ ଚାଷୀମାନଙ୍କ ଖାତାକୁ ଆସିଯାଇଛି। ତେବେ ଚାଷୀମାନେ କେବେ ଆସିବ କାଳିଆ ଯୋଜନା ଟଙ୍କା, ଏହାକୁ ନେଇ ଉଙ୍କି ମାରିବା ସହିତ ପ୍ରଶ୍ନ କରୁଛନ୍ତି, ତେବେ କମେଣ୍ଟ କରୁଛନ୍ତି। ତେବେ କାରଣ ବର୍ତ୍ତମାନ ଚାଷ କାମ ସରିବାକୁ ଗଲାଣି ବା ଅଧା ହେବାକୁ ଗଲାଣି, ରାଜ୍ୟ ସରକାର କାଳିଆ ଯୋଜନା ଟଙ୍କା ଖାତାକୁ ଛାଡ଼ି ନାହାନ୍ତି। ତେବେ ରବି ଫସଲ ପାଇଁ ଏପ୍ରିଲ ମାସରେ କାଳିଆ ଯୋଜନା ଟଙ୍କା ପଠାଇଛନ୍ତି। ତେବେ ଖରିଫ ଫସଲ ପାଇଁ ସେପ୍ଟେମ୍ବର ମାସରେ କାଳିଆ ଟଙ୍କା ଛାଡ଼ିବ ବୋଲି ସରକାର ଏକ ଗଣମାଧ୍ୟମରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେପ୍ଟେମ୍ବର ମାସ 10 ତାରିଖରୁ 20 ତାରିଖ ମଧ୍ୟରେ ଚାଷୀଙ୍କ ଖାତାକୁ ଆସିଯିବ କାଳିଆ ଟଙ୍କା, ଯାହା ଗୋଟିଏ ବଡ଼ ଅପଡେଟ୍ସ ବର୍ତ୍ତମାନ ରାଜ୍ୟ ସରକାର ବା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କାର ବା କାଳିଆ ଯୋଜନା ଟଙ୍କା ଆସିଯିବ। ତେବେ।